ସୋସିଆଲ ମିଡିଆର ସାଂଘାତିକ ସତ, କିଶୋର-କିଶୋରୀଙ୍କ ମନ ସ୍ୱାସ୍ଥ୍ୟ ବିଗାଡୁଛି ସୋସିଆଲ୍ ମିଡିଆ। ସୋସିଆଲ୍ ମିଡିଆ ବ୍ୟବହାରକାରୀଙ୍କ ବୟସ ଅତିକମରେ 18 କିମ୍ବା 21 କରାଯାଉ, ସଂଶୋଧନ ହେଉ IT ଆଇନ। ଏକ ମାମଲାର ବିଚାର କରି କର୍ଣ୍ଣାଟକ ହାଇକୋର୍ଟ ଏପରି ପରାମର୍ଶ ଦେବା ପରେ ଆରମ୍ଭ ହୋଇଛି ନୂଆ ବିତର୍କ। ଏ ସମ୍ପର୍କରେ ଅନ୍ତର୍ଜାତୀୟ ସଂସ୍ଥା ମେୟୋ କ୍ଲିନିକ୍ ପ୍ରକାଶ କରିଛି ଚମକାଇଲା ଭଳି ରିପୋର୍ଟ। ଲଗାତାର 3 ଘଣ୍ଟା ଧରି ଯଦି ଜଣେ ଟିନେଜର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ବ୍ୟବହାର କରୁଛନ୍ତି, ତାହେଲେ ଅନିଦ୍ରା ଓ ମଧୁମେହ ରୋଗରେ ଆକ୍ରାନ୍ତ ହେବେ। ଏନେଇ ପିଉ ରିସର୍ଚ୍ଚ ଫାଉଣ୍ଡେସନ ସେଣ୍ଟର ଆମେରିକା ଓ ବ୍ରିଟେନରେ ସୋସିଆଲ ମିଡିଆ ବ୍ୟବହାର କରୁଥିବା 12ରୁ 15 ଓ 13ରୁ 17 ବର୍ଷ ବୟସର ପିଲାମାନଙ୍କୁ ନେଇ ଅନୁଧ୍ୟାନ କରିଥିଲା। ଏସବୁ ବୟସର ପିଲାମାନେ ମାନସିକ ସନ୍ତୁଳନ ହରାଇବା ସହ ଶାରୀରିକ ସ୍ତରରେ ଜଟିଳ ରୋଗର ଶିକାର ହେଉଛନ୍ତି ବୋଲି ଜଣାପଡ଼ିଛି। ଭାରତରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ବହୁତ କମ୍ କିଶୋର ଓ କିଶୋରୀ ଅଛନ୍ତି ସୋସିଆଲ ମିଡିଆକୁ ପାଠପଢ଼ା ଓ ଜ୍ଞାନ ଆହରଣ ପାଇଁ ଉପଯୋଗ କରୁଛନ୍ତି। ଅଧିକାଂଶ ଚାଟିଂ, ବିଭିନ୍ନ ପୋଷ୍ଟ କରିବାରେ ସମୟ ବିତାଉଛନ୍ତି, ଯାହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଛି। ଭାରତରେ 20 ବର୍ଷରୁ କମ୍ ବୟସର ଯୁବଗୋଷ୍ଠୀ ଭିତରେ ମଧୁମେହ ରୋଗ ବେଶୀ ଦେଖାଦେଉଛି। ବାରଣ ଓ ନିୟନ୍ତ୍ରଣ ନ କଲେ 2030 ବେଳକୁ 26ରୁ 36 ବର୍ଷ ବୟସର ବ୍ୟକ୍ତିଙ୍କର ଲିଭର ରୋଗ, ଲିଭର ସୋରିଆସିସ୍ ଜନିତ ଲିଭର ଟ୍ରାନ୍ସପ୍ଲାଣ୍ଟ ଉଦାହରଣ ବେଶୀ ଦେଖିବାକୁ ମିଳିବ।
ଯେଉଁମାନେ more than 3 hours social media use କରୁଛନ୍ତି, ତାଙ୍କର ଗୋଟେ ଡିପ୍ରେସନ୍, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଗୋଟେ ବଡ଼ ଇସ୍ୟୁ ହେଉଛି। କାରଣ ଗୋଟେ ପିଲା ଯାଇ ଖେଳିବ, ଖେଳା ଖେଳିବା ଟାଇମ୍ଟାକୁ ସେମାନେ ଯେତେ ସୋସିଆଲ୍ ମିଡ଼ିଆରେ ୟୁଜ୍ କରିଦେଲେ, ତେଣୁ ଫିଜିକାଲ୍ ଫିଟନେସ୍ କମିଗଲା, ଯେଉଁଟାକି ବର୍ତ୍ତମାନ ଦେଖିବେ ଟିନ୍ ଏଜ୍ ଓବେସିଟିର ଗୋଟେ ବଡ଼ କାରଣ ଯେ ଫିଜିକାଲ୍ ଇନ୍ଆକ୍ଟିଭିଟି, ଯେଉଁଟାକି ଆହୁରି ବଢ଼ିଯିବ ଯେତେବେଳେ ଆମେ ସୋସିଆଲ୍ ମିଡ଼ିଆ ବେଶୀ ୟୁଜ୍ କଲେ। Non alcoholic fatty liver disease ପିଲାମାନଙ୍କର ଆରମ୍ଭ ହେଇଗଲାଣି, ଯେଉଁଟାକି କହୁଛନ୍ତି ଆଜ୍ ଅର୍ଲି 2030 ଆମର instances of liver disease, particularly liver ମାନେ ଯେଉଁ transplant, liver related death, cirrhosis ସବୁଗୁଡ଼ା ଆଟଲିଷ୍ଟ 3 ଟାଇମ୍ସ ବଢ଼ିଯିବ 2030, ଆଉ 7 ବର୍ଷ। ଆଗକୁ ତ ଭାବି ହେଉନି କ'ଣ ହେବ। ନେକ୍ସଟ ଡିକେଡ୍ ଆଉ 2 ଡିକେଡ୍ସ ବେଳକୁ ତ ଆମର ବହୁତ ଅସୁବିଧା ହେଇଯାଇଥିବ।
ବର୍ତ୍ତମାନ ଯୁଗରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବେଶୀ। ଗ୍ଲୋବାଲ IT ନିୟମ ଅନୁଯାୟୀ ଅନ୍ୟୁନ 13 ବର୍ଷରେ ଜଣେ ସ୍ମାର୍ଟଫୋନ୍ ଜରିଆରେ ସୋସିଆଲ ମିଡିଆ ବ୍ୟବହାର କରିପାରିବ। ଏମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିବା ବୟସ ସୀମା ଅନ୍ୟୁନ 18 ବର୍ଷ କରିବା ଉଚିତ। ଏନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ, କିନ୍ତୁ ବାସ୍ତବରେ ଏହାକୁ ଲାଗୁ କରିବା କଷ୍ଟକର। ବହୁତ କମ୍ ବୟସରୁ ଆଜିକାଲି ପିଲା ନିଜର ଆକାଉଣ୍ଟ ସୋସିଆଲ ମିଡିଆରେ ଖୋଲୁଛନ୍ତି। ପିଲାଙ୍କ ପ୍ରକୃତ ବୟସ ଜାଣିବା କଷ୍ଟକର। ସୋସିଆଲ ମିଡିଆ ଆଡମିନ୍ ବି ବୟସ ଜାଣିପାରିବେ ନାହିଁ। ଏଥିପାଇଁ ପିଲାର ଅଭିଭାବକ, ଶିକ୍ଷକ, ବାପା ମା ସେମାନଙ୍କୁ ଏହାର ଅପକାରିତା ସମ୍ପର୍କରେ ସଚେତନ କରିବା ଦରକାର।
ଆର ସଲ୍ୟୁସନ୍ ହେଲା କ'ଣ ନା, ଆମେ ପିଲାମାନଙ୍କୁ, ବାପା ମା, ଗୁରୁଜନ, ଆମର ଶିକ୍ଷକମାନେ ପିଲାମାନଙ୍କୁ ଯେହେତୁ ସୋସିଆଲ ମିଡ଼ିଆରେ ଏଣ୍ଟ୍ରି କରିବା ପୂର୍ବରୁ ପିଲାମାନଙ୍କୁ ଡୁ ଆଣ୍ଡ ଡୋଣ୍ଟସ୍ ଶିଖେଇବା ଦରକାର ଯେ ଯଦି ସୋସିଆଲ ମିଡ଼ିଆରେ ଆସୁଛୁ, ଏମିତି ଅନନୋନ୍ ଲିଙ୍କରେ କ୍ଲିକ୍ କରିବୁନୁ, ଯଦି ଗେମ୍ ଖେଳୁଛୁ ସେଥିରେ UPI add କରିବୁନୁ କିମ୍ବା କ୍ରେଡ଼ିଟ୍ କାର୍ଡ଼କୁ ଆଡ଼୍ କରିବୁନି। ତାହେଲେ ଆପଣଙ୍କ କିଏ ଯଦି ଗୋଟେ ଅନନୋନ୍ ଲୋକ ଆପଣଙ୍କୁ ସାଇବର ବୁଲିଂ କରୁଛି ବା କିଛି ଗୋଟେ ହନି ଟ୍ରାପ୍ର କରାଉଛି, ତାହେଲେ ଆମେ ବାପା ମାଆଙ୍କୁ କହିବ। ସେ କ'ଣ କ'ଣ କରିବା କଥା ନ କରିବା କଥା ଯଦି ଶିଖିଲେ, ତାହେଲେ ପିଲା ଯଦି ଜାଣିଲା, ତାହେଲେ ପ୍ରପରଲି ସେ ସୋସିଆଲ ମିଡ଼ିଆକୁ ୟୁଜ୍ କରିପାରିବ।
କିଶୋର-କିଶୋରୀଙ୍କୁ ସୋସିଆଲ ମିଡିଆ ଠାରୁ ଦୂରରେ ରଖିବା ନେଇ ବିତର୍କ ଉଠୁଛି। ବୁଦ୍ଧିଜୀବୀଙ୍କ ମତ, ଯଦି ଜଣେ ଆକାଉଣ୍ଟ ଖୋଲିବା ବେଳେ ଆଧାର କାର୍ଡ, ଯେଉଁଥିରେ ଜନ୍ମ ତାରିଖ ଉଲ୍ଲେଖ ଥିବ, ତାକୁ ବାଧ୍ୟତାମୂଳକ କରାଯିବ, ତାହେଲେ କିଛି ମାତ୍ରାରେ ଏହାର ଅପବ୍ୟବହାରକୁ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।